ସାହସର ଅନ୍ୟ ନାମ ହେଉଛନ୍ତି ବିଜୁ ପଟ୍ଟନାୟକ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କିଏ ନ ଜାଣେ? ସେ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ଏକାଧାରାରେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦ୍ୱିତୀୟ ଖାରବେଳ, ଝଡ଼ର ଇଗଲ, ଆଧୁନିକ ଓଡ଼ିଶାର ନିର୍ମାତା, ସଚୋଟ ରାଜନେତା ଓ ଯୁଗସ୍ରଷ୍ଟା ଜନନାୟକ ମଧ୍ୟ। ତେବେ ଆସନ୍ତୁ ଆଜି ଜାଣିବା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜୀବନୀ ସମ୍ପର୍କରେ। ବିଜୁବାବୁଙ୍କ ପୁରା ନାମ ଥିଲା ବିଜୟାନନ୍ଦ ପଟ୍ଟନାୟକ। ସେ 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକର ତୁଳସୀପୁର ସ୍ଥିତ ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ। ହେଲେ ତାଙ୍କ ପୈତୃକ ଗାଁ ଥିଲା ଗଞ୍ଜାମ ଜିଲ୍ଲାର ନୂଆଗାଁ। ତାଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଓ ମାତାଙ୍କ ନାମ ଥିଲା ଆଶାଲତା ଦେବୀ। ତାଙ୍କ ପତ୍ନୀଙ୍କ ନାମ ଥିଲା ଜ୍ଞାନ ପଟ୍ଟନାୟକ ଏବଂ ତାଙ୍କର ଦୁଇଟି ପୁତ୍ର ଓ ଗୋଟିଏ ପୁତ୍ରୀ ଅଛନ୍ତି। ବଡ଼ ପୁତ୍ରଙ୍କ ନାମ ପ୍ରେମ ପଟ୍ଟନାୟକ, ସାନ ପୁତ୍ରଙ୍କ ନାମ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପୁତ୍ରୀଙ୍କ ନାମ ହେଉଛି ଗୀତା ମେହେଟା। କଟକର ମିଶନ ସ୍କୁଲରୁ ସେ ନିଜ ସ୍କୁଲ ଶିକ୍ଷା ଆରମ୍ଭ କରିଥିଲେ। ଏହାପରେ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ିଥିଲେ। 1926 ମସିହାରେ ମାତ୍ର 10 ବର୍ଷ ବୟସରେ ଗାନ୍ଧିଜୀଙ୍କୁ ଦେଖା କରିବାକୁ ଯାଇଥିଲେ। ସ୍ୱରାଜ ଆଶ୍ରମର ଭିଡ଼ ଭିତରେ ପଶିବା ବେଳେ ଗୋରା ପୋଲିସର ଲାଠିମାଡ଼ରେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ସେତେବେଳେ ସେ ଗାନ୍ଧୀଙ୍କ ସମ୍ମୁଖରେ ଶପଥ ନିଅନ୍ତି, ଗୋରା ପୋଲିସର ଏ ଜୁଲୁମର ଦିନେ ନା ଦିନେ ପ୍ରତିଶୋଧ ନେବେ। ସେ ଉଚ୍ଚ ଶିକ୍ଷା ପାଇଁ ରେଭେନ୍ସା କଲେଜରେ ନାମ ଲେଖାଇଥିଲେ। ରେଭେନ୍ସାରୁ ଆଇଏସ୍ସି ପରୀକ୍ଷା ଦେଇ ସେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ସେହିଠାରେ ହିଁ ସେ ବିଏସ୍ସି ପଢ଼ିଲେ। ବିଜୁବାବୁଙ୍କ କଲେଜ ଜୀବନ ଯେତିକି ଘଟଣାବହୁଳ, ସେତିକି ରୋମାଞ୍ଚକର ମଧ୍ୟ। ସେ କଟକରୁ ପେଶାୱାର ସାଇକେଲ ଯାତ୍ରା କରି ନିଜ ଦୁଃସାହସିକତାର ବଡ଼ ପରିଚୟ ଦେଇଥିଲେ। ତିନି ବନ୍ଧୁଙ୍କ ସାଇକେଲ ଗଡ଼ିଥିଲା ବିଦେଶ ମାଟିକୁ। ବିଜୁବାବୁଙ୍କ ସହ ସାଥିରେ ଥିଲେ ଭ୍ରମରବର ସାହୁ ଏବଂ ଅମର୍ତ୍ତେ। ଏହି ଯାତ୍ରା ଖୁବ୍ ଦୁଃସାହସିକ ଥିଲା। ବହୁ ବାଧାବିଘ୍ନକୁ ପଛ କରି ପ୍ରାୟ 2000 ମାଇଲ ଦୂର ଅତିକ୍ରମ କରି ପେଶାୱାରରେ ପହଞ୍ଚିଥିଲେ ତିନି ସାଙ୍ଗ ଏବଂ ତଥ୍ୟ ସଂଗ୍ରହ ପାଇଁ ସେମାନେ କିଛିଦିନ ପେଶାୱାରରେ ରହିଥିଲେ। ଅମର୍ତ୍ତେ ରୟାଲ ଏୟାରଫୋର୍ସରେ ଚାକିରି ପାଇ ସେଠାରେ ରହିଗଲେ ଏବଂ ବିଜୁବାବୁ ଓ ଭ୍ରମରବର ସାହୁ କଟକକୁ ଫେରି ଆସିଥିଲେ। କଟକରୁ ସୁଦୂର ପେଶାୱାରକୁ ଏମିତି ଏକ ଅଭିଯାନରେ ଯାଇ ସେ କେବଳ ଦୁଃସାହସୀ ହେବାର ପରିଚୟ ଦେଇନଥିଲେ, ବରଂ ସେ ଦେଖିଥିଲେ ଆକାଶରେ ଉଡ଼ିବାର ସ୍ୱପ୍ନ। ଏହାପରେ ସେ ଉଡ଼ାଜାହାଜ ପାଇଲଟ ହେବାକୁ ଇଚ୍ଛା କରିଥିଲେ। ସେଥିପାଇଁ ବିଏସ୍ସି ପଢ଼ିଥିବା ବେଳେ ପାଇଲଟ ଟ୍ରେନିଂ ନେବା ପାଇଁ ସେ ଦିଲ୍ଲୀ ଚାଲିଯାଇଥିଲେ। ନିଜର ଅଦମ୍ୟ ଇଚ୍ଛା ଓ କର୍ତ୍ତବ୍ୟ ନିଷ୍ଠା ବଦଳରେ ସେ ଦିଲ୍ଲୀ ଫ୍ଲାଇଂ ଟ୍ରେନିଂ ସେଣ୍ଟରରୁ କୃତିତ୍ୱର ସହ ପାଇଲଟ ଟ୍ରେନିଂ ନେଇ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଟ୍ରେନିଂ ଶେଷ ହେବା ମାତ୍ରେ ଜଣେ ସୁଦକ୍ଷ ପାଇଲଟ ଭାବରେ ବ୍ରିଟିଶ ରୟାଲ ଫୋର୍ସରେ ଜଣେ ବୈମାନିକ ଭାବରେ ଯୋଗ ଦେଇଥିଲେ। ବ୍ରିଟିଶ ଅଧୀନରେ ଚାକିରି କରୁଥିଲେ ମଧ୍ୟ ସେ ଭାରତର ସ୍ୱାଧୀନତା ପାଇଁ କାର୍ଯ୍ୟ କରୁଥିଲେ। ସେ ଭାରତର ବଡ଼ଲାଟଙ୍କ ପାଇଲଟ ଥିଲେ। ବଡ଼ଲାଟଙ୍କ ଗୁପ୍ତ ଦଲିଲକୁ ସେ ଗୋପନରେ ଗାନ୍ଧିଜୀଙ୍କୁ ଯୋଗାଇ ଦେଉଥିଲେ। 1940ରେ ଜୟପ୍ରକାଶ ନାରାୟଣଙ୍କ ସହ ବିଜୁବାବୁଙ୍କ ସାକ୍ଷାତ ହୋଇଥିଲା। ଏହି ସାକ୍ଷାତରୁ ହିଁ ସେ ଜୟପ୍ରକାଶ ନାରାୟଣଙ୍କୁ ନିଜ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ଗୋରା ପୋଲିସଙ୍କ ଆଖିରେ ଧୂଳି ଦେଇ ଜୟପ୍ରକାଶ ନାରାୟଣ, ଅରୁଣା ଆସଫ ଅଲି, ରାମ ମନୋହର ଲୋହିଆ ଏବଂ ପରେ ଅଶୋକ ମେହେଟାଙ୍କୁ ଛଦ୍ମବେଶରେ ନିଜ ବିମାନରେ ନେବା ଆଣିବା କରୁଥିଲେ। କିନ୍ତୁ ବ୍ରିଟିଶ ସରକାର ଏହା ଜାଣିଲା ପରେ ତାଙ୍କୁ ଚାକିରିରୁ ବରଖାସ୍ତ କରିବା ସହିତ 1943 ମସିହା ଜାନୁଆରୀ 13 ତାରିଖ ଦିନ ଗିରଫ କରି ଦିଲ୍ଲୀ ଲାଲକିଲ୍ଲାରେ ରଖିଥିଲେ। ଦିଲ୍ଲୀ ଜେଲରେ କିଛି ଦିନ ରଖିବା ପରେ ତାଙ୍କୁ ଫିରୋଜପୁର ଜେଲକୁ ପଠାଇ ଦିଆଗଲା। ପୁଣି ସେଠାରେ କିଛି ଦିନ ରଖିବା ପରେ ତାଙ୍କୁ କଟକ ଜେଲକୁ ଅଣାଯାଇ ଶେଷରେ 1945 ମସିହାରେ କାରାମୁକ୍ତ କରାଯାଇଥିଲା। ଖାରବେଳ ପରି ହେବାକୁ ସେ ଓଡ଼ିଆ ପୁଅଙ୍କୁ ଆହ୍ୱାନ ଦେଉଥିଲେ। ସେ ଓଡ଼ିଶା ଫ୍ଲାଇଂ କ୍ଲବ ଲିମିଟେଡ୍ ଗଠନ କରିଥିଲେ। ଏହାର ସମ୍ପାଦକ ଥିଲେ ବିଜୁବାବୁ ଏବଂ ସଭାପତି ଥିଲେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ଏ ସମୟରେ ବିଜୁବାବୁ ପାନାଗଡ଼ ସରପ୍ଲସ୍ ଡିପୋଟରୁ ଏକ ପୁରୁଣା ଡାକୋଟା କିଣି ସାରିଥିଲେ। ସେ ପାନାଗଡ଼ରେ ଡାକୋଟା ବିମାନକୁ ନେଇ ସଫଳତାର ସହ ଅବତରଣ କରିଥିଲେ। ବିନା ପଇସାରେ ବିମାନଟିକୁ ସଜାଡ଼ିବାକୁ ଯାଇ କହିଥିଲେ, "ଏହି ଡାକୋଟା ମୋର ବ୍ୟକ୍ତିଗତ କାର୍ଯ୍ୟରେ ଯେତେ ନ ଲାଗିବ, ଦେଶ କାମରେ ସେତେ ଲାଗିବ।" ଡାକୋଟାକୁ ସଜାଡ଼ି ସାରିବା ପରେ ସେଥିରେ ସେ ଓଡ଼ିଶା ଫ୍ଲାଇଂ କ୍ଲବ ଓ ଏୟାରଲେସ୍ ଇନଷ୍ଟିଟ୍ୟୁଟ୍ ପାଇଁ ବହୁ ଯନ୍ତ୍ରପାତି ନେଇ ଆସିଥିଲେ। 1947 ମସିହାରେ ଡଚ୍ ଓ ଇଣ୍ଡୋନେସିଆ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ସେହି ସମୟରେ ଇଣ୍ଡୋନେସିଆର ଅନେକ ଅଞ୍ଚଳ ଡଚ୍ମାନଙ୍କ ଅଧୀନରେ ଥିଲା। ଏନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଡକ୍ଟର ସୁକର୍ଣ୍ଣଙ୍କ ନେତୃତ୍ୱରେ ପରିଚାଳିତ ବିପ୍ଳବୀ ସରକାର। ଏହି ପରିସ୍ଥିତି ସମ୍ପର୍କରେ ନେହେରୁଙ୍କୁ ଜଣାଇଲେ।
ବିପ୍ଳବୀ ସରକାରଙ୍କ ପ୍ରଧାନମନ୍ତ୍ରୀ ଡକ୍ଟର ସହରିୟାର। ଆଉ ତାପରେ ନେହେରୁ ବିଜୁବାବୁଙ୍କୁ କହିଲେ, ତମେ କ'ଣ କିଛି ସାହାଯ୍ୟ କରିପାରିବ ନାହିଁ ବିଜୁ? ବିଜୁବାବୁ ନିଜ ସମ୍ମତି ଜଣାଇ କହିଥିଲେ, "Why not? I will try my best." ତାପରେ ବିଭିନ୍ନ ଖବର ସଂଗ୍ରହ କରିବା ପରେ ସେ ଇଣ୍ଡୋନେସିଆ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଦିନେ ସକାଳୁ ସକାଳୁ ପ୍ରିୟ ପୁରୁଣା ଡାକୋଟା ବିମାନରେ ପତ୍ନୀ ଜ୍ଞାନଦେବୀଙ୍କୁ ବସାଇ ଯୋଗ୍ୟାକର୍ତ୍ତା ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସିଙ୍ଗାପୁରରେ ସେ ଡଚ୍ମାନଙ୍କର ଏକ ଧମକପୂର୍ଣ୍ଣ ବାର୍ତ୍ତା ପାଇ ମଧ୍ୟ ସେସବୁକୁ ଖାତିର ନ କରି ଯୋଗ୍ୟାକର୍ତ୍ତାରେ ପହଞ୍ଚିଲେ। ସେଠାରେ ସେ ସୁକର୍ଣ୍ଣଙ୍କୁ ଭେଟି ସେଠାକାର ପରିସ୍ଥିତି ସମ୍ପର୍କରେ ଆଲୋଚନା କଲେ ଏବଂ ଅତି କୌଶଳପୂର୍ଣ୍ଣ ଭାବରେ ଉପରାଷ୍ଟ୍ରପତି ଡକ୍ଟର ହଟାଙ୍କୁ ନିଜ ବିମାନରେ ଆଣି ଦିଲ୍ଲୀରେ ନେହେରୁଙ୍କ ସହ ସାକ୍ଷାତ କରାଇଥିଲେ। ଦିଲ୍ଲୀରେ ଆଲୋଚନା ସରିବା ପରେ ପୁଣି ହଟାଙ୍କୁ ନେଇ ସେ ଇଣ୍ଡୋନେସିଆ ଅଭିମୁଖେ ଯାତ୍ରା କଲେ। ନିଜ ଜୀବନକୁ ପାଣି ଛଡ଼ାଇ ଦୀର୍ଘ 12 ଦିନର ଯାତ୍ରା କରି ସେ ସୁକର୍ଣ୍ଣଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ସେଠାରେ ଆରମ୍ଭ ହୋଇଯାଇଥିଲା ଭୟଙ୍କର ଯୁଦ୍ଧ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ପ୍ରଧାନମନ୍ତ୍ରୀ ସୁଲତାନ ସହରିୟାର, ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟା ଓ ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଉଦ୍ଧାର କରିଥିଲେ। ତାଙ୍କର ଏହି ଦୁଃସାହସିକ କାର୍ଯ୍ୟ ପାଇଁ ଇଣ୍ଡୋନେସିଆ ସରକାର ତାଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ଉପାଧିରେ ଭୂଷିତ କରିଥିଲେ। ପାକିସ୍ତାନର ଭାରତ ଆକ୍ରମଣ ବେଳେ ସେ ନିଜ ବୀରତ୍ୱ ଓ ସାହସର ବଡ଼ ପରିଚୟ ଦେଇଥିଲେ। 1947ରେ ଭାରତ ସ୍ୱାଧୀନ ହେବା ପରେ ଦେଶ ବିଭାଜନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଥିଲା। 1948ରେ ପାକିସ୍ତାନ ଭାରତ ଆକ୍ରମଣ କଲା। ଆଉ ଏହି ସମୟରେ ପାକିସ୍ତାନକୁ ପ୍ରତିହତ କରିବା ପାଇଁ ବିଜୁବାବୁ ସର୍ବପ୍ରଥମେ ଭାରତୀୟ ସୈନ୍ୟଙ୍କୁ ବିମାନରେ ନେଇ ଶ୍ରୀନଗରରେ ପହଞ୍ଚାଇଥିଲେ। ଠିକ୍ ସେହିପରି ବିଜୁବାବୁ ଚୀନ ଆକ୍ରମଣ ବେଳେ ନେହେରୁଙ୍କ ନିର୍ଦ୍ଦେଶରେ ଗୋପନରେ ଆମେରିକା ଯାତ୍ରା କରିଥିଲେ। 1965ରେ ଭାରତ ପାକିସ୍ତାନ ଯୁଦ୍ଧ କାଳରେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କୁ ଇଣ୍ଡୋନେସିଆ ପଠାଇଥିଲେ। ବିଜୁବାବୁଙ୍କ ଉଦ୍ୟମର ଫଳସ୍ୱରୂପ ଇଣ୍ଡୋନେସିଆ ପାକିସ୍ତାନକୁ ଯୁଦ୍ଧ ବିମାନ ବିକ୍ରି ବନ୍ଦ କରିଥିଲା। ବିଜୁବାବୁ ତାଙ୍କ ରାଜନୈତିକ ଜୀବନ 1946ରେ ଆରମ୍ଭ କରି ନିର୍ବିରୋଧ ଭାବେ ଓଡ଼ିଶା ବିଧାନସଭାକୁ ଉତ୍ତର କଟକ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। 1952 ଏବଂ 1957ରେ ସେ ଯଥାକ୍ରମେ ଜଗନ୍ନାଥ ପ୍ରସାଦ ଏବଂ ସୋରଡ଼ାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେ 1961ରେ ରାଜ୍ୟ କଂଗ୍ରେସର ସଭାପତି ହୋଇଥିଲେ। 1961 ଜୁନ୍ 23ରୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱଭାର ଗ୍ରହଣ କରିଥିଲେ। ସେତେବେଳେ ତାଙ୍କୁ ମାତ୍ର 45 ବର୍ଷ ହୋଇଥିଲା। ହେଲେ କଂଗ୍ରେସ ପାର୍ଟିକୁ ସତେଜ କରିବା ପାଇଁ କାମରାଜ ଯୋଜନାରେ ସେ 1963ରେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ବିଜୁବାବୁ 1974ରେ ଜେପି ମୁଭମେଣ୍ଟରେ ଯୋଗ ଦେଇଥିଲେ ଏବଂ ଜରୁରୀକାଳୀନ ପରିସ୍ଥିତି ବେଳେ ଜେଲ୍ ବି ଯାଇଥିଲେ। ଆଉ ମୁକୁଳିଲା ପରେ ଲୋକସଭାର ପ୍ରାର୍ଥୀ ହିସାବରେ ସେ କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଥିଲେ। ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ 1990ରୁ 1995 ପର୍ଯ୍ୟନ୍ତ ସେ କାର୍ଯ୍ୟନିର୍ବାହ କରିଥିଲେ। ମୁଖ୍ୟମନ୍ତ୍ରୀ ଭାବେ ରହିବା ଭିତରେ ସେ ଓଡ଼ିଶାର ଅନେକ ପ୍ରୋଜେକ୍ଟର ଦାୟିତ୍ୱ ନେଇଥିଲେ ଏବଂ ତାକୁ ସଫଳ ମଧ୍ୟ କରିଥିଲେ। ତାଙ୍କର ଉଦ୍ୟମ ଯୋଗୁଁ ଆଞ୍ଚଳିକ ଶିକ୍ଷାନୁଷ୍ଠାନ, ଆଞ୍ଚଳିକ ଗବେଷଣା କେନ୍ଦ୍ର, ସୈନିକ ସ୍କୁଲ, ପାରାଦୀପ ବନ୍ଦର, ରାଉରକେଲା ଇସ୍ପାତ କଳ, ତାଳଚେର ଥର୍ମାଲ ପ୍ରକଳ୍ପ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବୁର୍ଲା ବୈଷୟିକ ଓ ଚିକିତ୍ସା କଲେଜ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆଦି ପ୍ରୋଜେକ୍ଟରେ ତାଙ୍କର ଅବଦାନ ଥିଲା। ବିଜ୍ଞାନରେ ଜ୍ଞାନର ପ୍ରସାର ପାଇଁ ସେ କଳିଙ୍ଗ ଫାଉଣ୍ଡେସନ ପ୍ରତିଷ୍ଠା କରିଥିଲେ। ଏହା ସହ ବିଜ୍ଞାନରେ ଅଧିକ ଜ୍ଞାନ ଆହରଣ କରିବାକୁ ସେ କଳିଙ୍ଗ ପୁରସ୍କାର ନାମକ ଏକ ପୁରସ୍କାର ଦେବାକୁ ଘୋଷଣା କରିଥିଲେ, ଯାହା ପ୍ରତିବର୍ଷ ୟୁନେସ୍କୋ ତରଫରୁ ପ୍ରଦାନ କରାଯାଉଛି। ଶେଷରେ 1997 ଏପ୍ରିଲ 17ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବିଜୁ ପଟ୍ଟନାୟକ, ଯାହାଙ୍କ ମୃତ୍ୟୁରେ ନୀରବି ଯାଇଥିଲା ସାରା ଓଡ଼ିଶା। ଆଧୁନିକ ଓଡ଼ିଶାର ସ୍ୱାଭିମାନର ପ୍ରତୀକ ଓ ଜାତୀୟ ରାଜନୀତିରେ ବିଜୁବାବୁ ଜଣେ ଦକ୍ଷ ପ୍ରବାଦ ପୁରୁଷ ଥିଲେ। ସେ ଅବିସ୍ମରଣୀୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ବିଜୁବାବୁ ଆଜି ନାହାନ୍ତି ସତ, ହେଲେ କରିଥିବା କାର୍ଯ୍ୟ ପାଇଁ ସେ ସବୁଦିନ ଚିରସ୍ମରଣୀୟ ହୋଇ ରହିବେ। ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଅତିରୁ ଅତିମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।